ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳୁଛନ୍ତି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ରାଜ୍ୟରେ କରୋନାର ମାତ୍ରା ଦିନକୁ ଦିନ ବଢ଼ି ଚାଲିଥିଲା ବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ୟୁଜି ଏବଂ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ ମାଧ୍ୟମରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆମର ନୋଟିସ୍ ଅନୁସାରେ ଆମର ନୋଟିସ୍ ଅନୁସାରେ ଆମର ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ କରିବା ପାଇଁ ସେମାନେ ଡିସାଇଡ୍ କରିଛନ୍ତି।
ଏଇଟା ହେଉଛି ପ୍ୟାଣ୍ଡେମିକ୍।
କାରଣ ନା କ୍ୱେଶ୍ଚନ୍ ଅଲରେଡ଼ି ସେମାନେ ତିଆରି କରିସାରିଛନ୍ତି, ତ କମ୍ ଟାଇମ୍ ଅନୁସାରେ ସେମାନେ ଆଉ କ୍ୱେଶ୍ଚନ୍ ରିପିଟ୍ କରିପାରିବେନି। ସେଥିପାଇଁ ସେମାନେ ଚାହୁଁଛନ୍ତି କି ଆମର ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ହଉ। ବଟ୍ ଏବେ ରିସେଣ୍ଟଲି କରୋନା ଏବେ ବଢ଼ି ଚାଲିଛି। କାଲି ହିଁ ଆମର ବାରିପଦା ସହରରେ ଆପଣ ଯାହା ଦେଖିପାରିବେ, 49 କେସ୍ ବାହାରିଛି ଓନ୍ଲି ଫ୍ରମ୍ ବାରିପଦା। ତ ଆମେ ହେଉଛି କୌଣସି ମେସ୍ ଆମକୁ ଏଲାଉ କରୁନି ରହିବା ପାଇଁ। ସେମାନେ ରଖୁନାହାନ୍ତି ପିଲାମାନଙ୍କୁ। ଆଉ ପିଲାମାନେ ବହୁତ ଦୂରରୁ ଦୂରରୁ ଆସିକି ରହୁଛନ୍ତି। ସେମାନେ କୋଉ ପ୍ରକାର ଆସିକି କୋଉଠି ରହିବେ, କେମିତି ଏକ୍ଜାମ୍ ଦେବେ, ସେଇ କଥାଟା ଭାବିବା ନିହାତି ଦରକାର। ତ ଆମେ ଚାହୁଁଛୁ କି ଯେହେତୁ UGC guideline ଅନୁସାରେ ସେଠି ବହୁତ ସାରା ମତଲବ ମେଥଡ଼ ଦିଆହେଇଛି, ବହୁତ ସାରା ମେଥଡ଼ ଅଛି କି ଅଫଲାଇନ୍, ଅନଲାଇନ୍, ଅଫଲାଇନ୍, ଅନଲାଇନ୍, ଯେକୌଣସି ହିସାବରେ ୟୁନିଭର୍ସିଟି ସେଇଟା ଡିସିସନ୍ ନେଇକି କରିପାରିବ। ତ ଆମେ ଚାହୁଁଛୁ କି ଆମର ଏକ୍ଜାମ୍ ମଧ୍ୟ ଅନଲାଇନ୍ ହିଁ ହଉ, ଯେମିତି ପିଲାମାନେ ଘରେ ସେଫଲି ଏକ୍ଜାମ୍ ଦେଇପାରିବେ।
ବର୍ତ୍ତମାନ ଏଇ ବିଶ୍ୱ ମହାମାରୀ କରୋନା ସମୟରେ, ଯେଉଁ ପାଣ୍ଡାମିକ ସମୟରେ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କ ଲାଗି ଅଫଲାଇନ୍ ଏକ୍ଜାମ୍ କରୁଛନ୍ତି, ଏହା କେତେ ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ପିଲାମାନଙ୍କ ପ୍ରତି ଅନ୍ୟାୟ କି ଲାଗି କରୁଛନ୍ତି? ଯଦି ବର୍ତ୍ତମାନ ଗୋଟେ ଷ୍ଟୁଡେଣ୍ଟକୁ କରୋନା ହୁଏ ତ ଦାୟୀ ରହିବ କିଏ? ନର୍ଥ ଓଡ଼ିଶା ୟୁନିଭର୍ସିଟି ନା କର୍ତ୍ତୃପକ୍ଷ ନା କୌଣସି ସରକାର? କି ଲାଗି ଏମିତିକା ଚଲେଇଛନ୍ତି ଛୁଆମାନଙ୍କ ପ୍ରତି ଅନ୍ୟାୟ?
ଯେତେବେଳେ ଓଡ଼ିଶାର ଅନ୍ୟ ବିଶ୍ୱବିଦ୍ୟାଳୟମାନେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଅନଲାଇନ୍ ପରୀକ୍ଷା କରିବା ପାଇଁ ସ୍ଥିର କରିଛନ୍ତି, ଏଠାରେ ପ୍ରଶ୍ନ ଉଠୁଛି କି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନଲାଇନ୍ ପରୀକ୍ଷା କରିବାକୁ କ'ଣ ପାଇଁ ପଛଘୁଞ୍ଚା ଦେଉଛନ୍ତି?
ଯେଉଁ ବିଏଡ୍ କଲେଜ ଆସୁଛି, ସେ ବିଏଡ୍ କଲେଜର ଫାଇନାଲ୍ ଇୟର ଛାତ୍ର। ତ ଆମର ଦାବି ଆଜି ଏତିକି ରହୁଛି, ଯଦି ଓଡ଼ିଶାରେ ବହୁତ ଗୁଡ଼ା ୟୁନିଭର୍ସିଟି ଅଛି, ରେଭେନ୍ସା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଭଳିଆ ବହୁତ ସୁନାମଧନ୍ୟ ୟୁନିଭର୍ସିଟି ଅଛି, ଯଦି ସେମାନେ ପିଲାମାନଙ୍କର, ଫାଇନାଲ୍ ଇୟର ପିଲାଙ୍କର, ଛାତ୍ରଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଆଉ ତାଙ୍କ ପରିବାରର ସୁରକ୍ଷାକୁ ଆଖି ଆଗରେ ରଖିକି ଅନଲାଇନ୍ ଏକ୍ଜାମ୍ କରିପାରୁଛନ୍ତି, ପିଲା ଘରେ ବସିକି ପରୀକ୍ଷା ଦେବେ, ତେବେ ନର୍ଥ ଓଡ଼ିଶା ୟୁନିଭର୍ସିଟିର କର୍ତ୍ତୃପକ୍ଷ କାହିଁକି ଚୁପ୍ ବସିଛନ୍ତି? ଆମେ ବହୁତ ଭିସି ଆଉ କଣ୍ଟ୍ରୋଲରଙ୍କୁ ଲେଖିକି ଦେଇଥିଲୁ ଯେ ସାର୍, ଅଫଲାଇନ୍ ଏକ୍ଜାମ୍ ଏବେ କରିବା ପସିବୁଲ୍ ନୁହେଁ। ପିଲା, ଏଇଟା ଗୋଟେ ୟୁନିଭର୍ସିଟି, ପିଲା ଭାରତର କନ୍ୟାକୁମାରୀରୁ ଆରମ୍ଭ କରିକି ଜାମ୍ମୁ କାଶ୍ମୀର ଯାଏଁ ସବୁଠୁ ପିଲା ଆସିକି ଏଠି ରହିକି ପରୀକ୍ଷା ଦେବେ। ସେମାନେ କେଉଁଠି ରହିବେ, କ'ଣ ଖାଇବେ, କାହାକୁ କରୋନା ହେଇଥିବ ନ ହେଇଥିବ ଆମକୁ କିଛି ଜଣାନି। ଆମେ ସମସ୍ତେ ଏକା ସାଙ୍ଗରେ ବସିକି ପରୀକ୍ଷା ଦେବା। ଯଦି କାହାରି କିଛି ହେଉଛି, ଆମେ ତ ରିକଭର କରିଯିବା। ଯଦି ଆମ ପରିବାରର କିଛି ହେଉଛି, ବାପା ମାଙ୍କର କିଛି ହେଉଛି, କିଏ ଦାୟୀ ରହିବ? ଗୋଟେ ପରିବାର ମେରୁଦଣ୍ଡ ଭାଙ୍ଗିଯିବ। ସେତେବେଳେ ସରକାର ଆମ ପିଠିରେ ପଡ଼ିବେ ନା ନର୍ଥ ଓଡ଼ିଶା ୟୁନିଭର୍ସିଟି ଆମ କର୍ତ୍ତୃପକ୍ଷ ଆମ ପିଠିରେ ପଡ଼ିବେ? ଯଦି ସେମାନେ ପଢ଼ିପାରିବେନି, ତେବେ ସେମାନେ ଲେଖିକି ଦିଅନ୍ତୁ। ଯଦି ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ସେମାନଙ୍କୁ ଏତେ ନିଶା ଚଢ଼ିଛି, ତେବେ ସେମାନେ ଲେଖିକି ଦିଅନ୍ତୁ ଯେ ଅଫଲାଇନ୍ ଏକ୍ଜାମ୍ କଲେ ପିଲାଙ୍କର କିଛି ହେଉଛି କି ପରିବାରର କିଛି ହେଉଛି, ତାଙ୍କ ପରିବାର, ସେଥିପାଇଁ ନର୍ଥ ଓଡ଼ିଶା ୟୁନିଭର୍ସିଟି କର୍ତ୍ତୃପକ୍ଷ ଦାୟୀ ରହିବେ। ଆଉ ଯଦି ସେମାନେ ଲେଖିକି ଦେବା ପାଇଁ ତାଙ୍କ ସାହସ ନାହିଁ, ସେମାନେ ସାର୍, ଗୋଟେ ସାଧାରଣ ଜିନିଷ ମୁଁ କହୁଛି, ସେମାନେ ବସ୍ରେ କଟକ ଭୁବନେଶ୍ୱର ଯିବାକୁ ଡରୁଛନ୍ତି ତାଙ୍କ ନିଜ ପରିବାର, ନିଜ ସ୍ୱାସ୍ଥ୍ୟକୁ ଦେଖିକି, ତ ସାର୍, ଆମେ କେମିତି ଆସିକି ଏଇଠି ରହିକି ପରୀକ୍ଷା ଦେବୁ? ଏଇଟା ସାଧାରଣ ଜିନିଷ, ଯୋଉଟା ସବୁ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଆଖିରେ ରଖିକି ଫାଇନାଲ ଇୟର ପିଲାଙ୍କର ଛାତ୍ରର ସୁରକ୍ଷା ପାଇଁ ଅନଲାଇନ୍ ଏକ୍ଜାମ୍ କରୁଛନ୍ତି। Home based online exam, open book ହଉ, MCQ ହଉ, ଯାହା ବି ହଉ, ସେଇଟା UGC guideline ଦେଇଛି, ପିଲାମାନେ ଘରେ ବସିକି ଅନଲାଇନ୍ ଏକ୍ଜାମ୍ ଦେଇପାରିବେ। ଯଦି ଏଇଟା ପସିବୁଲ୍, ତେବେ ନର୍ଥ ଓଡ଼ିଶା ୟୁନିଭର୍ସିଟି କାହିଁକି ଚୁପ୍ ବସିଛି ପିଲାଙ୍କ ସ୍ୱାସ୍ଥ୍ୟ ସାଙ୍ଗେ?
କରିବା ପାଇଁ ଆମେ ଡିସାଇଡ଼୍ କରିଛୁ। ତ ପିଲାମାନଙ୍କର କହିବା କଥା ଯେ ଯେହେତୁ ଉତ୍କଳ ବା ଅନ୍ୟାନ୍ୟ ଯେମିତି ଅନଲାଇନ୍ ମୋଡ଼ରେ କରୁଛନ୍ତି, ଆପଣ କାହିଁକି ସେମିତି କରୁନାହାନ୍ତି? ଉତ୍କଳ ହେଲା ଆମର ଯେଉଁ ଉତ୍କଳରେ କ'ଣ ସୁବିଧା ଅଛି, ସେଟା ଉତ୍କଳ କଣ୍ଟ୍ରୋଲ ତାଙ୍କର କହିପାରିବେ, ତାଙ୍କ କଥା ତ ଆମେ କହିବା ଠିକ୍ ହେବନି। ତେବେ ଆମ କ୍ଷେତ୍ରରେ କ'ଣ ହେଲା, ଧରାଯାଉ ତେଲକୋଇ ହେଲା, ଠାକୁରମୁଣ୍ଡା ହେଲା, ଏମିତି ଟ୍ରାଇବାଲ୍ କଲେଜ ଯେଉଁ ଅଛି, ଆମେ ଖବର ନେଉଛୁ ଯେଉଁ ଅନଲାଇନ୍ ବି କ୍ଲାସ୍ ହେଉଛି ଏବେ, ଆପଣମାନେ ଖବର ନିଅନ୍ତୁ, ହାର୍ଡ଼ଲି 20% ପିଲା, ହାର୍ଡ଼ଲି ବହୁତ ବେଶୀରେ ବେଶୀ 20% ପିଲା ତା ଦେହରେ କଭରେଜ ହେଇପାରୁଛନ୍ତି, କାରଣ କାହା ପାଖରେ ଫୋନ୍ ନାହିଁ ବା କାହା ପାଖରେ କନେକ୍ଟିଭିଟି ନାହିଁ। ତେଣୁ ବର୍ତ୍ତମାନ ଅନଲାଇନ୍ ମୋଡ଼ରେ ପରୀକ୍ଷା ଧର କରାଯିବ, ତାହେଲେ how far this will be effective? ତେଣୁ ଆମେ ସବୁ ପିଲାଙ୍କ କନଷ୍ଟ୍ରେଣ୍ଟ ଏବଂ ବର୍ତ୍ତମାନ scenario, we are well aware of this scenario ଯେ ବର୍ତ୍ତମାନ ଦିନକୁ ଦିନ ଶହ ଶହ ସଂଖ୍ୟାରେ କରୋନା ବାହାରୁଛନ୍ତି। ଆମେ ହେଲେ ମୋ ଛୁଆ ହେଇଥିଲେ ବି ମୁଁ ଚିନ୍ତା କରନ୍ତି, ମୁଁ ଷ୍ଟୁଡେଣ୍ଟ ହେଇଥିଲେ ବି ମୁଁ ଚିନ୍ତା କରନ୍ତି ଯେ ମୋ how far I am secure.
ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ୟୁଜିସି ଉଭୟ କହିଛନ୍ତି କି ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା କରିବା ପାଇଁ। କିନ୍ତୁ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା ଭାବୁନାହାନ୍ତି? ଏଭଳି ମହାମାରୀ ସମୟରେ ଯାତାୟାତର ସୁବିଧା ନଥିଲା ବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍ଥାନରୁ ଆସି ପରୀକ୍ଷା ଦେବା କଷ୍ଟଦାୟକ ହେଉଛି।